ଗଞ୍ଜାମ ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଶ୍ରାମ ଗୃହକୁ ପିଟିଲା ବୀଣାପାଣି ନାମକ ଗୋଟିଏ ଘରୋଇ ବସ୍। ଘଟଣାସ୍ଥଳରେ ଡ୍ରାଇଭର ପ୍ରାଣ ହରାଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଛନ୍ତି।
4ଟା ଅଧା ବେଳକୁ ଗୋଟେ ସାଉଣ୍ଡ ହେଲା। ସେ ସାଉଣ୍ଡରେ ଏଠି ମୂଷା ପରିକି ଗାଡ଼ି ଲାଗିକିରି ଆକ୍ସିଡେଣ୍ଟ ହେଇଛି। ଡ୍ରାଇଭରଟା ସ୍ପଟରେ ମରିଯାଇଛି। ଆଉ ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ ଆଇକିରି ସେମାନଙ୍କୁ ଉଦ୍ଧାର କଲେ।
ସବୁବେଳେ ତ ରାତି 4ଟାରେ ଆସିବାର ବହୁତ। ଆମର ଏଇ ଅଞ୍ଚଳର ପୁରା ଯାଇକି ଭୁବନେଶ୍ୱରରେ ରହୁଛନ୍ତି, କଷ୍ଟ ପଡ଼ିଲେ ଯାଉଛନ୍ତି। ଡ୍ରାଇଭରଟା ବି କ'ଣ ଡବଲ ଡ୍ରାଇଭର ଥିଲେ, କ'ଣ ଚେଞ୍ଜ ହେଲା ପରେ ଡ୍ରାଇଭର କହିଲେ କି ନାଇଁ, ମୋର କ'ଣ ଅସୁବିଧା ନାହିଁ କିଛି। କ'ଣ ହେଲା ତ ବୋଲିଲା, ଗାଡ଼ିଟା ନେଇକିରି ମୂଷାପିଲି ଘରେ ମାରିଦେଲା। ଆଉ ଆମକୁ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସେ ଡ୍ରାଇଭରକୁ କିଛି ନ୍ୟାୟ ମିଳୁ। ଗରିବ ଲୋକ, ଖଟିଲେ ଖାଇବା ଲୋକ।
ନାରାୟଣ ସେଠୀ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ନାରାୟଣ, ପୁରା ଘଟଣା ସମ୍ପର୍କରେ ଟିକେ ଅଧିକ ସୂଚନା ଦିଅନ୍ତୁ ଏବଂ କୋଉଥିପାଇଁ, କୋଉ କାରଣ ପାଇଁ ଦୁର୍ଘଟଣା ଘଟିଲା, ସେ ନେଇକି କିଛି ସ୍ପଷ୍ଟତା ଆସିପାରିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଏଇ ଯେଉଁ ମା ବାଙ୍କେଶ୍ୱରୀ ରାସ୍ତା ନିକଟସ୍ଥ ଲକ୍ଷ୍ମୀନାରାୟଣପୁର ଛକରେ ଘରୋଇ ନାମକ ଏକ ବସ୍ ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଘଟଣାର ଛାନଭିନ ପୋଲିସ କରୁଥିଲା ବେଳେ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ନା ଯେଉଁ ଗାଡ଼ି ଚାଳକ ଏବଂ ଯେଉଁ ଗାଡ଼ି ଚଲାଉଥିଲେ, ଯେଉଁ ବୀଣାପାଣି ନାମକ ଘରୋଇ ବସ୍ ରହିଛି, ଯେଉଁ ଗାଡ଼ି ଚଲାଉଥିଲେ ସେ ଡ୍ରାଇଭର ନଥିଲେ, ସେ ଜଣେ କଣ୍ଡକ୍ଟର ଥିଲେ ଏବଂ ଡ୍ରାଇଭର ଜଣକ ବର୍ତ୍ତମାନ ବିଶ୍ରାମ ନେଉଥିଲେ ବା ଗାଡ଼ିରେ ବିଶ୍ରାମ ନେଉଥିଲେ। କାରଣ ଏଥିପାଇଁ ବିଶ୍ରାମ ନେଉଥିଲେ ନା ବର୍ତ୍ତମାନ ଶେଷ ଷ୍ଟପେଜ ଏବଂ କଣ୍ଡକ୍ଟର ଜଣକ ଡ୍ରାଇଭର ସିଟ୍ରେ ବସିଥିଲେ ଏବଂ ଗାଡ଼ି ଚଲାଉଥିଲେ। ଏହି ଗାଡ଼ିରେ ଗୋଟିଏ ମାତ୍ର ଯାତ୍ରୀ ବସିଥିଲେ, ତାଙ୍କୁ ମଧ୍ୟ ଆଘାତ ଲାଗିଛି ଏବଂ ଡ୍ରାଇଭର ଜାଗାରେ ବସିଥିବା କଣ୍ଡକ୍ଟରର ମୃତ୍ୟୁ ହୋଇଛି ଏବଂ ପୋଲିସ ଛାନଭିନ କରୁଛି ଏବଂ ଘଟଣାସ୍ଥଳରେ ହିଁ ଯେଉଁ ଡ୍ରାଇଭର ଜାଗାରେ ବସିଥିବା କଣ୍ଡକ୍ଟରଙ୍କ ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ପରିବାର ଲୋକ ଖବର ପାଇଛନ୍ତି, ଯେଉଁ ମୃତ କଣ୍ଡକ୍ଟର ଜଣଙ୍କର ପରିବାର ଲୋକ ଖବର ପାଇଛନ୍ତି ଏବଂ ପହଞ୍ଚନ୍ତି, ମେଡ଼ିକାଲରେ ପହଞ୍ଚନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଭୟଙ୍କର ଦୁର୍ଘଟଣା ଟଳି ଯାଇଛି, କାରଣ ଶେଷ ଷ୍ଟପେଜ ଯୋଗୁଁ ଟଳି ଯାଇଛି।
ବିଲକୁଲ ନାରାୟଣ, ଯାହା ଆପଣ କହୁଛନ୍ତି ଏବଂ ଆଶ୍ଚର୍ଯ୍ୟର କଥା, ଡ୍ରାଇଭର ସିଟ୍ରେ କଣ୍ଡକ୍ଟର ବସିଥିଲେ ଏବଂ ଗାଡ଼ି ଚଳାଉଥିଲେ। ତେଣୁ ଏ କଥା ସ୍ପଷ୍ଟ ହୋଇସାରିଛି କି ହୁଏତ ଗାଡ଼ି ନିୟନ୍ତ୍ରଣରୁ ବାହାରକୁ ଯାଇଛି ଏବଂ ଗାଡ଼ି ଯାଇକି ଏକ ବିଶ୍ରାମ ଗୃହରେ ପିଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ଦୁର୍ଘଟଣା ଯେହେତୁ ଘଟି ସାରିଥିଲା, ତେଣୁ ଯିଏ ଚାଳକ ରହିଥିଲେ ବା ଗାଡ଼ିର ଡ୍ରାଇଭିଂ ସିଟ୍ରେ ଯିଏ ବସିଥିଲେ, ସେ ପ୍ରକୃତରେ ଗାଡ଼ିର ଚାଳକ ନଥିଲେ, କଣ୍ଡକ୍ଟର ଥିଲେ। କଥା ବି ସ୍ପଷ୍ଟ ହୋଇସାରିଛି। ଜଣେ ମାତ୍ର ଯାତ୍ରୀ ଥିଲେ ଯିଏକି ଟିକେ ଆଘାତପ୍ରାପ୍ତ ହେଇଛି ଯାହାକୁ କି, ଏବଂ ଏ ପୁରା ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ନାରାୟଣ ସେଠୀ ମୋ ସହଯୋଗୀ।